ଧାମନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଧାମନଗର ବ୍ଲକ କୋଠାର ପଞ୍ଚାୟତରେ ଦେଖିବାକୁ ମିଳିଥିଲା ମହିଳାମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ଅସାର ଭଲ ପାଇବା। ମହିଳାମାନଙ୍କ ସହ ଉପସ୍ଥିତ ରହିଥିଲେ ପୁରୀ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ନେତା ଅନୁଭବ ପଟ୍ଟନାୟକ, କୋଠାର ପୂର୍ବତନ ସରପଞ୍ଚ ବିଜୟ ମିଶ୍ର, ଆଲୋକ ମହାଳିକ, ଯୁବନେତା ଜଗନ ସାହୁ, ସଞ୍ଜୀବ ପତ୍ରୀ, ଅକ୍ଷୟନାଥ ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କର ଦୀପ ପ୍ରଜ୍ୱଳନ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ମହିଳାମାନଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଏବଂ ମହିଳାମାନଙ୍କ ପାଇଁ ଓଡ଼ିଶାରେ ଅଗ୍ରାଧିକାର ପ୍ରୋତ୍ସାହନ ପାଇଁ କୋଠାର ପଞ୍ଚାୟତ ଅଧୀନ ଶ୍ୟାମଚାନ୍ଦ ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଦୀପଦାନ କରାଯାଇଥିଲା। ଧାମନଗରରୁ ପ୍ରଫୁଲ୍ଲ ମଣ୍ଡଳଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।